ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଝାଡ଼ଖଣ୍ଡ ଜାମତରାରୁ ତିନି ପେସାଦାର ସାଇବର ଠକ ଗିରଫ ହୋଇଛନ୍ତି। କେସିଙ୍ଗାର ଜଣେ ଯୁବ ବ୍ୟବସାୟୀଙ୍କଠାରୁ ଅନଲାଇନରେ 89,000 ଟଙ୍କା ଠକେଇ ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ତେବେ ଗିରଫ ତିନି ଅଭିଯୁକ୍ତ ହେଲେ ଜାମତରାର ରଇସ୍ ଅନସାରୀ, ମହମ୍ମଦ ସାଜିଦ ଓ ଅବଦୁଲ ଅନସାରୀ। ସେମାନଙ୍କ ନିକଟରୁ 69,000 ଟଙ୍କା, ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି, ଏହି ଗ୍ୟାଙ୍ଗ କୋରିୟରରେ ସାମଗ୍ରୀ ଯୋଗାଇବା ବାହାନାରେ ଠକେଇ କରୁଥିଲେ। ସର୍ଚ୍ଚ ଇଞ୍ଜିନରେ ବିଜ୍ଞାପନରେ ନକଲି କଷ୍ଟମର କେୟାର ନମ୍ବର ଦେଇଥିଲେ। ସେହିପରି ଠକେଇ ପାଇଁ ସେମାନେ ବିଭିନ୍ନ ମୋବାଇଲ ଫୋନ୍ ନମ୍ବରକୁ ଟାର୍ଗେଟ କରୁଥିଲେ। ପୂର୍ବରୁ ଏମାନେ 50 ଲକ୍ଷରୁ ଅଧିକ ଟଙ୍କାର ସାଇବର ଠକେଇ କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଗୋଟେ କୋରିୟର ପାର୍ସଲ ଆସିବାର ଥିଲା। ସେ କୋରିୟର କମ୍ପାନୀକୁ ସେ ପଚାରିଲା, ସେ ଜାଣିପାରିଲା ସେତେବେଳେ ଯୋଉ କରୋନା ପାଇଁ ସେ କୋରିୟର ପାର୍ସଲ କିଛି ଜାଗାରେ ଅଟକେଇକି ଅଛି, ସେ ଭଳିଆ ସେ ଭାବିଲା। ତାପରେ ସେ ଗୁଗଲ କରିକି ସେ ନିଜେ ଭାବିଲା କଷ୍ଟମର କେୟାର ନମ୍ବର, ସେ ଭଳିଆ ଗୁଗଲରୁ ଗୋଟେ ନମ୍ବର ସେ ପାଇଲା। ସେ ନମ୍ବରକୁ ଯେତେବେଳେ ସେ କଲ୍ କଲା, ସେ ନମ୍ବର ଆକ୍ଚୁଆଲି ସାଇବର କ୍ରିମିନାଲ୍ସ ଗୁଗଲରେ ଆଡଭର୍ଟାଇଜମେଣ୍ଟ କରିକି ରଖୁଛନ୍ତି। ଗୋଟେ ଲିଙ୍କ ସେମାନେ କହିଲେ, ଗୋଟେ ଲିଙ୍କ ଅଛି, ପେମେଣ୍ଟ ଲିଙ୍କ ଆମେ ପଠେଇଛି ଆପଣଙ୍କର ନମ୍ବରକୁ, ସେ ଲିଙ୍କକୁ ଆପଣ ଦୟାକରି କ୍ଲିକ୍ କରନ୍ତୁ ଆଉ ପେମେଣ୍ଟ କରନ୍ତୁ, ସେ ଭଳିଆ କହିଦେଲା। ଭାବିଲା this is a payment gateway, କିନ୍ତୁ ନିଜରେ ସେ କ'ଣ, that was a phishing mail, phishing page. ସେ ଫିସିଂ ପେଜରେ ଭିକ୍ଟିମ୍ ତାର ଡିଟେଲ ସବୁ ୱିଦାଉଟ୍ ନଲେଜ ସେ ସେୟାର କରିଦେଲା। ସୋ ଯେତେବେଳେ ସେମାନେ ଇଏ ସବୁ ପାଇଲେ, ଇଏ ଭିକ୍ଟିମକୁ, ଇଏ ପିଲାକୁ, କମ୍ପ୍ଲେନାଣ୍ଟକୁ ସେମାନେ ଫୋନରେ ଏନଗେଜ କରିକି କଥା କରିଦେଲେ, କଣ୍ଟିନ୍ୟୁଅସଲି ତାକୁ ଏନଗେଜ କରିଦେଲେ। ଆପଣ ସେ ନମ୍ବର କ'ଣ, ପାର୍ସଲର ନମ୍ବର କ'ଣ, ଆଡ୍ରେସ କ'ଣ, ଇଏ ସବୁ କରିକି ତାକୁ ଡିଷ୍ଟ୍ରାକ୍ଟ କରିଦେଲେ। ସେତେବେଳେ ଇଏ ପିନ୍ ଆଉ ପାସୱାର୍ଡକୁ ନେଇକି ସେମାନେ ଟ୍ରାନ୍ସାକ୍ସନ ଫଟାଫଟ କରିଦେଲେ। ଟୋଟାଲି ତାଙ୍କର 89,000, ଯୋଉ ଭିକ୍ଟିମର 89,000 ପଳେଇଲା।